ମାନେ ଯେତେବେଳେ ଘଟଣା ଘଟାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଟ ଉପରେ ପୁଲିସ ସହିତ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚେ ବିଭିନ୍ନ ଦିଗକୁ ତଦନ୍ତ କରିବା ପାଇଁ। ଇଏ ଯେଉଁ ଚିତ୍ର ମୋ ସହଯୋଗୀ ସରୋଜ ଦେଖାଉଛନ୍ତି, ଇଏ ହେଉଛି ଫରେନ୍ସିକ୍ ଟିମ୍ର ବିଭିନ୍ନ କିଟ୍ ରହିଛି, ଯେଉଁ କିଟ୍ ମାଧ୍ୟମରେ ଫରେନ୍ସିକ୍ ଟିମ୍ ସେ ଜାଗାରୁ ନମୁନା ସଂଗ୍ରହ କରିପାରିବ। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯେତେବେଳେ ଅପରାଧୀମାନେ ଅପରାଧ ଘଟାନ୍ତି, ସେତେବେଳେ ଫରେନ୍ସିକ୍ ଟିମ୍ର ଏକ ମୁଖ୍ୟ ଭୂମିକା ରହିଥାଏ। ଆଉ ସେ ଜାଗାରେ ଆପଣ ଯେଉଁ ଗାଡ଼ି ଦେଖୁଛନ୍ତି, ଭ୍ୟାନ୍ ଦେଖୁଛନ୍ତି, ଏ କିଟ୍ ଯେଉଁ ଦେଖୁଛନ୍ତି, ଏ କିଟ୍ ହେଉଛି ସେଇ ଜାଗାର, ସେଇ ଘଟଣା ସ୍ଥଳର ନମୁନା ସଂଗ୍ରହ କରିବା ପାଇଁ ଏ କିଟ୍କୁ ବ୍ୟବହାର କରାଯାଏ, ଫରେନ୍ସିକ୍ ଟିମ୍ ବ୍ୟବହାର କରେ। କିନ୍ତୁ ଏବେ ଖୁବ୍ ସହଜରେ ସବୁ ଜିନିଷ ସମାଧାନ ହେଇପାରିବ। ଏକ ଗାଡ଼ି ପହଞ୍ଚି ସବୁ ନମୁନା ସଂଗ୍ରହ କରିପାରିବ। ଏଇ ଯେଉଁ ଗାଡ଼ି ଦେଖୁଛନ୍ତି ଆଉ କିଟ୍ ଦେଖୁଛନ୍ତି, ଏ କିଟ୍ ହେଉଛି ଫରେନ୍ସିକ୍ ଟିମ୍ ଦ୍ୱାରା ଏକାଥରେ ଥରକରେ ତଦନ୍ତ କରିପାରିବ, ସବୁ ନମୁନା ସଂଗ୍ରହ କରିପାରିବ। ଅଧିକ ଆଲୋଚନା କରିବା, ଆମ ସହିତ ଫରେନ୍ସିକ୍ ଟିମ୍ର ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଅଭିଯୁକ୍ତ ଘଟଣା ଘଟାନ୍ତି, ସେ ଜାଗାକୁ ଆପଣଙ୍କର ଏକ ମୁଖ୍ୟ ଭୂମିକା ଥାଏ। କେମିତି ତଦନ୍ତ କରନ୍ତି ଆଉ କେଉଁ କେଉଁ କିଟ୍ ବ୍ୟବହାର କରନ୍ତି?
ସେ ଯେତେବେଳେ ଆମର ଯେଉଁଠି ଗୋଟେ କ୍ରାଇମ୍ ସ୍ପଟ୍ ହେଉଛି, କ୍ରାଇମ୍ ସିନ୍ ଗୋଟେ ହେଉଛି, ସେଠିକି ଆମର ମୋବାଇଲ ଫୋରେନ୍ସିକ୍ ଭ୍ୟାନ୍ ସହିତ ଜଣେ ସାଇଣ୍ଟିଫିକ୍ ଅଫିସର ଏବଂ ତାଙ୍କର ଆସିଷ୍ଟିଂ ଷ୍ଟାଫ୍ ମାନେ ଭିଜିଟ୍ କରିବେ। ସେତେବେଳେ ସେ ଏଇ ଯେଉଁ ଆମର ଏବେ ଯେଉଁ ମୋବାଇଲ ଫୋରେନ୍ସିକ୍ ଭ୍ୟାନ୍ ଆମେ ଫୁଲି ଇକ୍ୱିପ୍ଡ କରିଛୁ ସାଇଣ୍ଟିଫିକାଲି, ଯେମିତିକି ଏଥିରେ ବହୁତ କିଛି ମାଇନର ଇକ୍ୱିପମେଣ୍ଟସ୍ ରହିଛି, ମାଇକ୍ରୋସ୍କୋପ୍, ୱେଇଂ ସ୍କେଲ୍ ଆପଣଙ୍କର ରହିଲା, ଇଭିନ୍ ଆମର ଅଡ଼ିଓ ଭିଡ଼ିଓ ପାଇଁ DSLR camera ରହିଲା, ସ୍କ୍ରିନ୍, LED screen ଗୋଟେ ଅଛି ଏଥିରେ। ତାପରେ ଡିଜିଟାଲ ପ୍ରିଣ୍ଟିଂ ସିଷ୍ଟମ୍ ପାଇଁ ଲ୍ୟାପଟପ୍, ସ୍କାନର, ଏସବୁ ବାରକୋଡ଼ ସ୍କାନର, ବଡି ୱର୍ନ କ୍ୟାମେରା ଏସବୁ ରହିଛି। ବିୟଣ୍ଡ that ଆମର ଏଥିରେ 14ଟା ପର୍ଟିକୁଲାର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନକୁ ହେଲ୍ପ କରିବା ପାଇଁ, ହଁ, 14ଟା କିଟ୍ ରହିଛି। ଯେଉଁ ପର୍ଟିକୁଲାରଲି ଆମର general crime scene investigating kit ରହୁଛି, ସେଥିରେ ତିନିଟା କମ୍ପ୍ଲିଟ୍ ଫିଙ୍ଗର ପ୍ରିଣ୍ଟ କିଟ୍ ଗୋଟେ ରହୁଛି, ଫୁଟ୍ ପ୍ରିଣ୍ଟର ବି ରହୁଛି, ଡିଜିଟାଲ ଫରେନ୍ସିକ୍ର କିଟ୍ ଅଛି, ଆଉ ଆପଣଙ୍କର ନାର୍କୋଟିକ୍ସର ଅଛି, ଆଉ DNA narcotics ଆଉ ବାଲିଷ୍ଟିକ୍ସର ବି କିଟ୍ ଗୁଡ଼ା, GSR kit ସବୁ ରହିଛି। ତ ସ୍ପେସିଫିକାଲି ଆମେ ସାଇଣ୍ଟିଫିକାଲି ୟାକୁ ଅପଗ୍ରେଡ୍ କରିଛୁ ଡିଫରେଣ୍ଟ କିଟ୍ ସହିତ।
ମ୍ୟାଡ଼ାମ୍, କହିପାରିବେ କି ଏକାଥରେ ଗୋଟେ ଭ୍ୟାନରେ ଗଲେ ସୁବିଧା ହେଇପାରିବ ଆପଣଙ୍କୁ ସବୁ?
ହଁ, ସେଇଟା ନିଶ୍ଚିତ ରୂପେ ଆମକୁ ସୁବିଧା ହେବ ଏବଂ ଏଥିରେ ସବୁ ଜିନିଷ ଗୁଡ଼ାକର ଆମେ କଲେକ୍ସନ୍ ଏବଂ ପ୍ୟାକିଂ ପାଇଁ ମଧ୍ୟ ମ୍ୟାଟେରିଆଲ୍ସ ରଖିଛୁ, ଯେଉଁ ସୋ that properly ସେଟା କଲେକ୍ସନ୍ ହେଇପାରିବ, ପ୍ୟାକିଂ କରିକି ଆମର ଚେନ୍ ଅଫ୍ କଷ୍ଟଡି ମେଣ୍ଟେନ୍ କରିକିରି ଇନଭେଷ୍ଟିଗେଟିଂ ଏଜେନ୍ସିକୁ ସେଟା ହ୍ୟାଣ୍ଡ ଓଭର କରାଯିବ ଫିଜିକାଲ୍ କ୍ଲୁଜ୍।
ଯେତେବେଳେ ଆପଣ ଯାଆନ୍ତି, ଗୋଟେ କ୍ରାଇମ୍ ସ୍ପଟ୍ ଯାଆନ୍ତି, କେତେ ଚ୍ୟାଲେଞ୍ଜ ଥାଏ ସେ କ୍ରାଇମ୍ ରିକ୍ରିଏସନ୍ କରିବା କି ସବୁ ସ୍ପଟ୍କୁ ମେଜର କରିବା?
ନିଶ୍ଚିତ ରୂପେ ତ ସାର୍, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସେଇଟାକୁ ଟ୍ୟାକେଲ୍ କରିବା ପାଇଁ ଆମେ ଧୀରେ ଧୀରେ ଏଇଟାକୁ ଅପଗ୍ରେଡ୍ କରିଛୁ ଜିନିଷଟାକୁ ଏବଂ ମେଜର ଜିନିଷ ରହୁଛି ଆମର ଚେନ୍ ଅଫ୍ କଷ୍ଟଡି କେମିତି ମେଣ୍ଟେନ୍ ରହିବ, ସେଇ ଜିନିଷଟା ପାଇଁ ଆମେ କଲେକ୍ସନ୍, ପ୍ୟାକିଂ, ଆମର ଏସବୁ ଜିନିଷ ପାଇଁ ଆମେ ତାକୁ ଷ୍ଟ୍ରେନ୍ଥେନିଂ କରିଛୁ।
ଏ ଯେଉଁ ଗୋଟେ ଭ୍ୟାନ୍ ଆମେ ଦେଖୁଛୁ, ସବୁ ଟିକିନିକି ଜିନିଷ ଆପଣ ନମୁନା ଏଇ ଗୋଟେ ଭ୍ୟାନ୍ରୁ ସଂଗ୍ରହ କରିପାରିବେ। କେତେ ସୁବିଧା ହେବ ଆପଣଙ୍କୁ?
ନିଶ୍ଚିତ ଭାବରେ ଏଇଟା ଆମକୁ ସାଇଣ୍ଟିଫିକ୍ ଏଡ୍ସ ଟୁ ଇନଭେଷ୍ଟିଗେସନରେ ହେଲ୍ପ କରେ। These kits are properly designed to help to collect the scientific evidence properly. It almost covers all the possible crime range. It covers accordingly, it has been designed. ତ ସେଥିରେ କିଛି ଏକ୍ସପର୍ଟସ୍ ମାନେ ଅଛନ୍ତି, ତା ସହିତ ଆସିଷ୍ଟିଂ ଟିମ୍, ଯେଉଁଟା ସାଇଣ୍ଟିଫିକ୍ ଟିମ୍, ଯିଏକି ଆଇଓକୁ ପ୍ରପରଲି ଗାଇଡ଼ କରେ ଯେ how the physical collector scientifically properly due collection ହେଇକି, ତା ପ୍ୟାକିଂ ପ୍ରପରଲି ହେଇକି, ଚେନ୍ ମେଣ୍ଟେନ୍ ହେଇକି, ଏକ୍ଜାମିନେସନ୍ ଲାବୋରେଟୋରୀକୁ ପ୍ରପର ପଠାଅ ୱିଥ୍ ପ୍ରିଲିମିନାରିଜେସନ୍ ଡନ୍, ଆଉ କୋଶ୍ଚିନାରୀରେ ପ୍ରପରଲି ଆଡ୍ରେସ୍ କରିବ ଆଇଓକୁ, ସେ that justice ବା ଡେଲିଭରିରେ ତାକୁ ହେଲ୍ପଫୁଲ୍ ହେବ।
କିଛି କିଟ୍ ବଢ଼ିଛି କି ଯେ ଯେତେବେଳେ କ୍ରାଇମ୍ ବହୁତ ବଡ଼ କ୍ରାଇମ୍ ହୁଏ, ସେତେବେଳେ କିଛି କିଛି ଜିନିଷ ମିସ୍ ହେଇଯାଏ, ଯେ ଆପଣ ତା ଦିଗକୁ କିଛି ରଖାହେଇଛି କି କିଛି କିଟ୍ ଅଲଗା ଆସିଛି?
ନିଶ୍ଚିତ ଭାବରେ ଏଇଟା covers both micro and macro level evidence. ବହୁତ ମାଇକ୍ରୋ ଲେଭେଲ୍ ଏଭିଡେନ୍ସ ବି କରାଯାଇଛି। ସ୍ପେଶାଲାଇଜଡ୍ କିଟ୍ସ ଆର୍ ଅଛି। ବର୍ତ୍ତମାନ ଡିଜିଟାଲି ତା ଦେହରେ ଆଡ଼୍ ଅନ୍ କରାଯାଇଛି। ଡିଜିଟାଲ ଇନଭେଷ୍ଟିଗେସନ୍ କେସ୍ରେ ଆପଣଙ୍କର ଅଲ୍ ସାଇବର ରିଲେଟେଡ୍ ଇକ୍ୱିପମେଣ୍ଟସ୍ ଗୁଡ଼ାକୁ କେମିତି ପ୍ରପରଲି ଆଡ୍ରେସ୍ କରିକି ଗାଇଡ଼ କରିହେବ ଏହାକୁ, ସେଇଟା କୁହାଯାଉଛି। ଆଉ ମେନ୍ ଆଣ୍ଡ ସେକ୍ସୁଆଲ୍ ଆସଲ୍ଟ କେସେସ୍ରେ DNA, ତାକୁ ଡିଏନ୍ଏର all collection kit, so that ଆପଣଙ୍କର ଆପଣ ମେଡ଼ିକାଲ ଏଜେନ୍ସିକୁ ହଉ ବା ପୋଲିସକୁ ହେଲ୍ପଫୁଲ୍ କରିବା ପାଇଁ doctors all possible kits with proper equipments address କରିବାରେ ସାହାଯ୍ୟ କରାଯାଇଛି।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, କିଛି କିଟ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ମୋ ସହଯୋଗୀ ସରୋଜ ଦେଖେଇବେ। କିଟ୍ ସବୁ ବ୍ୟବହାର କରାହେଉଛି। ସାଇଣ୍ଟିଫିକ୍ ଟିମ୍ ଏକ ମୁଖ୍ୟ ଭୂମିକା ନିଏ ଯେ ଅଭିଯୁକ୍ତ ଯେଉଁମାନେ ଅଭିଯୋଗ କରି ଖସିଯାଆନ୍ତି, ସେତେବେଳେ ବିଭିନ୍ନ ସମୟରେ ସାଇଣ୍ଟିଫିକ୍ ଟିମ୍ର ଏକ ଗୁରୁ ଭୂମିକା ରହିଥାଏ। ଆଉ ଯେଉଁ କିଟ୍ ଦେଖୁଛନ୍ତି, ଏଇ କିଟ୍ ମାଧ୍ୟମରେ ହିଁ ସବୁ ନମୁନା ସଂଗ୍ରହ କରେ ସାଇଣ୍ଟିଫିକ୍ ଫରେନ୍ସିକ୍ ଟିମ୍। ତ ଇଏ ଭ୍ୟାନ୍ ଯେଉଁ ଦେଖୁଛନ୍ତି, ଇଏ ପୁରା ଭ୍ୟାନ୍ ମୋ ସହଯୋଗୀ ସରୋଜକୁ କହିବି ଦେଖିବା ପାଇଁ। ଇଏ ଭ୍ୟାନ୍ ଆଜି ଯେଉଁ ବିଏସ୍ ରହିଛି, ଭାରତୀୟ ନ୍ୟାୟ ସହାୟତା, ଇଏ ସେଇ ଜାଗାରେ ଛିଡ଼ା ହେଇଛି ଯେଉଁ ଜାଗାରେ ଲୋକମାନଙ୍କୁ ଆୱାରନେସ୍ କରାହେଉଛି। ଲୋକମାନେ ଦେଖୁଛନ୍ତି ଯେ ଫରେନ୍ସିକ୍ ଭ୍ୟାନରେ ସବୁ କିଟ୍ ମାଧ୍ୟମରେ ଅଭିଯୁକ୍ତ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ଫରେନ୍ସିକ୍ ଟିମ୍ର ଏକ ଭ୍ୟାନ୍ ବି ଜରୁରୀ। ଭୁବନେଶ୍ୱରରୁ ସରୋଜଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।